ଶୀତ ଆଗମନ ଯୋଗୁଁ କେଦାରନାଥ ଧାମରେ ପ୍ରଭୁ କେଦାରନାଥ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ କରାଯାଇଛି। ଶୀତ ଋତୁ ତମାମ ମନ୍ଦିର ବନ୍ଦ ରହିବ। ତା ପରିବର୍ତ୍ତେ ଉଖି ମଠରେ ଥିବା ଓକାରେଶ୍ୱରଙ୍କୁ ପୂଜା କରାଯିବ। ଆଜି ସକାଳୁ ପାରମ୍ପରିକ ରୀତିନୀତିରେ ବେଦ ଉଚ୍ଚାରଣ ଓ ବାଦ୍ୟଯନ୍ତ୍ରର ଶବ୍ଦ ମଧ୍ୟରେ ମୁଖ୍ୟ ପୁରୋହିତ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ କରିଥିଲେ। ଉପସ୍ଥିତ ଶ୍ରଦ୍ଧାଳୁଙ୍କ ପ୍ରାର୍ଥନାରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିସର। ମନ୍ଦିର ବନ୍ଦ ରହୁଥିବାରୁ ଏହି 6 ମାସ ମହାପ୍ରଭୁ ବିଶ୍ୱ କଲ୍ୟାଣ ପାଇଁ ପାଷାଣ ହୋଇଯାଇଥାନ୍ତି। ତେବେ ଦ୍ୱାର ବନ୍ଦ ହେବା ପରେ ପଞ୍ଚମୁଖୀ ବିଗ୍ରହ ପାଲିଙ୍କିକୁ ସଜାଯାଇଥାଏ, ଆଉ ତାପରେ ମଣ୍ଡପରୁ ଆସି ତିନି ରଥ ମନ୍ଦିର ପରିକ୍ରମା କରିବା ପରେ ଉଖି ମଠ ଯାଏଁ ଯାଇଥିଲା। ଶୀତ ଆଗମନ ଯୋଗୁଁ କେଦାରନାଥ ଧାମରେ ପ୍ରଭୁ କେଦାରନାଥ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ କରାଯାଇଛି। ଶୀତ ଋତୁ ତମାମ ମନ୍ଦିର ବନ୍ଦ ରହିବ। ତା ପରିବର୍ତ୍ତେ ଉଖି ମଠରେ ଥିବା ଓକାରେଶ୍ୱରଙ୍କୁ ପୂଜା କରାଯିବ। ଆଜି ସକାଳୁ ପାରମ୍ପରିକ ରୀତିନୀତିରେ ବେଦ ଉଚ୍ଚାରଣ ଓ ବାଦ୍ୟଯନ୍ତ୍ରର ଶବ୍ଦ ମଧ୍ୟରେ ମୁଖ୍ୟ ପୁରୋହିତ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ କରିଥିଲେ। ଉପସ୍ଥିତ ଶ୍ରଦ୍ଧାଳୁଙ୍କ ପ୍ରାର୍ଥନାରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିସର। ମନ୍ଦିର ବନ୍ଦ ରହୁଥିବାରୁ ଏହି 6 ମାସ ମହାପ୍ରଭୁ ବିଶ୍ୱ କଲ୍ୟାଣ ପାଇଁ ପାଷାଣ ହୋଇଯାଇଥାନ୍ତି। ତେବେ ଦ୍ୱାର ବନ୍ଦ ହେବା ପରେ ପଞ୍ଚମୁଖୀ ବିଗ୍ରହ ପାଲିଙ୍କିକୁ ସଜାଯାଇଥାଏ, ଆଉ ତାପରେ ମଣ୍ଡପରୁ ଆସି ତିନି ରଥ ମନ୍ଦିର ପରିକ୍ରମା କରିବା ପରେ ଉଖି ମଠ ଯାଏଁ ଯାଇଥିଲା।